କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ନନ୍ଦ ଉତ୍ସବ ପରିଚାଳନା କମିଟି ଯାଦବ ସମିତି ତରଫରୁ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ଅବସରରେ ଜୁନାଗଡ଼ କଲ୍ୟାଣ ମଣ୍ଡପଠାରୁ ନନ୍ଦ ଉତ୍ସବ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜୁନାଗଡ଼ ସହର ତଥା ଆଖପାଖ ବିଭିନ୍ନ ଗ୍ରାମରୁ ଶତାଧିକରୁ ଉର୍ଦ୍ଧ୍ୱ ଯୁବକ, ଯୁବ ଯାଦବ ଗୋଷ୍ଠୀ ଓ ମହିଳା ଏକତ୍ରିତ ହୋଇ ନନ୍ଦ ଉତ୍ସବ ପାଳନ ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜୁନାଗଡ଼ ସହର ହଳଦିଆ ପତାକାରେ ଛାଉଣି ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରାରେ ଯାଦବ ଜାତିର ପାରମ୍ପରିକ ବାନା ବାଡ଼ି ଖେଳ, ଘୁମୁରା, କୀର୍ତ୍ତନ ବାଦ୍ୟ ସହିତ ଜୟ ଯାଦବ, ଜୟ ମାଧବ, ଯାଦବ ଏକତା ଜିନ୍ଦାବାଦ ନାରାରେ ପରିବେଶ ପ୍ରକମ୍ପିତ ହୋଇଥିଲା। କଲ୍ୟାଣ ମଣ୍ଡପ ପରିସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀର ଧୂପ ପୂଜା ଆରମ୍ଭ ମହାଆଳତୀ କରାଯାଇଥିଲା। ତାପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କଳାହାଣ୍ଡିରୁ ରଥୁରାମ ବାଙ୍କ ରିପୋର୍ଟ, ନିରପେକ୍ଷ।